ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ। ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁಂ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ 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 ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦିବ୍ୟ ଦର୍ଶନର ଭାବରେ ଆପଣମାନେ ରହିଛନ୍ତି। ଯେତେବେଳେ ଧ୍ୱଜା ବନ୍ଧିବା ପାଇଁକି ଚୁନରା ସେବକ ତାଙ୍କର ଉପସ୍ଥିତି ଆମେ ଅନୁଭବ କରୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡଶାଳ ଶୀର୍ଷ ଭାଗରେ, ଆପଣା ଛାଏ ପ୍ରଭୁଙ୍କୁ ଆମେ ଚିନ୍ତା କରିଥାଉ। ଏ ମନ ପ୍ରଭୁଙ୍କ ପାଖକୁ ଚାଲିଯାଏ, ଈଶ୍ୱରଙ୍କ ପାଖକୁ, ଭଗବାନଙ୍କ ପାଖକୁ। କାରଣ ଯିଏ ବି ଯାଏ ଅନେକ ମାର୍ଗ, ଈଶ୍ୱରଙ୍କର ପ୍ରାପ୍ତିର, ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ରହିଛି, ଅନେକ ମାର୍ଗ। ଆନନ୍ଦକନ୍ଦ ସଦାନନ୍ଦ ସଚିଦାନନ୍ଦ ପରମାତ୍ମା ହିଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ସେ ଆନନ୍ଦକନ୍ଦ ଈଶ୍ୱରଙ୍କୁ ଆମେ ଦର୍ଶନ କରିବା, ଈଶ୍ୱରଙ୍କ ପାଖରେ ସର୍ବତ୍ର ଏ ମନୋନିବେଶ କରିବା ହିଁ ଆମ ପାଇଁ ଶ୍ରେୟସ୍କର ରହିଥାଏ। ପରମାତ୍ମାଙ୍କୁ ସଚିଦାନନ୍ଦ କୁହାଯାଏ, କାରଣ ସେ ହେଉଛନ୍ତି ସତ, ସେ ହେଉଛନ୍ତି ଚିତ୍, ସେ ହେଉଛନ୍ତି ଆନନ୍ଦ। ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ତିନୋଟି ସ୍ୱରୂପର ବର୍ଣ୍ଣନା କରାଯାଇଛି।
ସତ ହେଉଛି ପରମାତ୍ମାଙ୍କର ପ୍ରକଟ ରୂପ ଏବଂ ପରମାତ୍ମାଙ୍କର ପ୍ରକଟ ରୂପ ହେଉଛି ସତ। ପରମାତ୍ମାଙ୍କର ପ୍ରକଟ ରୂପ, ପରମାତ୍ମା ସତ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର କେଉଁ ସ୍ୱରୂପ? ଚିତ୍ ପରମାତ୍ମାଙ୍କର ମୌନ ସ୍ୱରୂପ। ସତ ଚିତ୍ ପରେ ଆନନ୍ଦ। ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ। ପ୍ରକଟ ରୂପ ହେଉଛି ସତ ଏବଂ ଆନନ୍ଦ ହେଉଛି ଅପ୍ରକଟ ରୂପ। ସତ, ଚିତ୍, ଆନନ୍ଦ ସଚିଦାନନ୍ଦଙ୍କର ସ୍ୱରୂପ। ତିନୋଟି ସ୍ୱରୂପରୁ ଆମେ ପରମାତ୍ମାଙ୍କର ପ୍ରକଟ ରୂପକୁ ସ୍ୱୀକାର କରୁଛେ ସତ୍। ସତ୍ ରୂପରେ ସର୍ବତ୍ର ବିଦ୍ୟମାନ, ସର୍ବବ୍ୟାପ୍ତ, ସର୍ବ ଅନ୍ତର୍ଯାମୀ। ସେ ସର୍ବବ୍ୟାପ୍ତ ସର୍ବ ଅନ୍ତର୍ଯାମୀଙ୍କର ଦୁର୍ଲଭ ସେବା ଦର୍ଶନ କରିବାର ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛେ। ସେବା କରିବାର ସୌଭାଗ୍ୟ ସେବକ ପ୍ରାପ୍ତ ହେଇଛନ୍ତି। ଆମେ ଦର୍ଶନର ସୌଭାଗ୍ୟ, ସେ ସେବା କରିବାର ସୌଭାଗ୍ୟ। ତେଣୁ ସୌଭାଗ୍ୟ ସମସ୍ତଙ୍କୁ ଆସିଥାଏ। ଯିଏ ସୌଭାଗ୍ୟକୁ ସ୍ୱୀକାର କରିଯାଏ, ଆପେ ଆପେ ପ୍ରଭୁଙ୍କୁ ହାତ, ଯିଏ ପ୍ରଭୁଙ୍କୁ ହାତ ଯୋଡ଼ିଛି ସେ ପ୍ରଭୁଙ୍କର ହେଇଯାଏ। ଯିଏ ପ୍ରଭୁଙ୍କର ହେଇଯାଏ, ତାର ସକଳ ଦୁଃଖ, ସକଳ ବିଘ୍ନ ନାଶ ଯାଏ, ଜୀବନ ଧନ୍ୟ ହୋଇଯାଏ। ତୁଳସୀର ମାଳ ଅର୍ପଣ କରାଯାଇଥିଲା ଚକ୍ର ନାରାୟଣଙ୍କୁ, ବିସର୍ଜନ କରିବେ। ଚକ୍ରରୁ ମଇଲମ ପରେ ସେଇ ଉପରୁ ଥାଇ ବିସର୍ଜନ କରିଦିଅନ୍ତି। ତୁଳସୀ ପତ୍ର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପତ୍ରଟିଏ। ତୁଳସୀ ରସିକ କାଳିଆ ବୋଲି ଆମେ କହିଥାଉ। ସାଧାରଣତଃ ଯେଉଁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ପାଇଁ ଟିକେ ତୁଳସୀ ଟିକେ ନେଇକି ଆସନ୍ତି, ବାରି ନଡ଼ିଆ ଟିକେ ନେଇକି ଆସନ୍ତି, ବାଡ଼ିର ପ୍ରଥମ ଫଳ ଟିକେ, ଗଛର ପ୍ରଥମ ଫଳ ଟିକେ ନେଇକି ଆସନ୍ତି। ଇଏ ହେଉଛି ଶ୍ରଦ୍ଧା ଭଗବାନଙ୍କ ପ୍ରତି। ପୁରୀ ଯାଉଛି, କାଳିଆଙ୍କ କ୍ଷେତ୍ରକୁ ଯାଉଛି, ଗଛ ଲଗେଇଥିଲି, ପ୍ରଥମ ଫଳଟିଏ ଫଳିଛି, ନେଇଯିବା ତାକୁ କାଳିଆଙ୍କ ପାଇଁ। ଇଏ ହେଉଛି ଆତ୍ମୀୟତା, ଶ୍ରଦ୍ଧା ଭାବର କଥା। ଗଛ ଲଗେଇଲା ବେଳେ ବି ଚିନ୍ତା କରନ୍ତି, ପ୍ରଭୁ, ଏ ଗଛଟି ତୋରି ନାଁରେ ଲଗେଇଲି, ପ୍ରଥମ ଫଳଟି ତତେ ହିଁ ଦେବି। ଏହା ମଧ୍ୟ ବୃକ୍ଷଟିଏ ଲଗେଇଲା ବେଳେ କାଳିଆଙ୍କ କଥା ମନକୁ ଆସେ। କେତେବେଳେ କାଳିଆଙ୍କ କଥା ମନକୁ ନ ଆସେ? ଜଗନ୍ନାଥଙ୍କ ପ୍ରତି ଆତ୍ମୀୟତା ଭାବ ରଖିଥିବା ପ୍ରତ୍ୟେକ ଯେଉଁମାନେ ରଖିଥାନ୍ତି, ପ୍ରତି ମୁହୂର୍ତ୍ତରେ କାଳିଆଙ୍କ କଥା ମନେ ପଡ଼େ। ଶ୍ରୀ ମହାପ୍ରସାଦର ଦର୍ଶନ ଆଜି ବି ପ୍ରତିଦିନ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଦର୍ଶନ କରୁଥାଉ। ଯେଉଁ ବେତାରେ ଦେଖୁଛନ୍ତି ବୋଝିଆ, ତାଙ୍କର ଗୋଟିଏ ଅନ୍ନ ହାଣ୍ଡି, ଗୋଟିଏ ଡାଲି ହାଣ୍ଡି, ଗୋଟିଏ ତରକାରୀ ହାଣ୍ଡି। ଅନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ, କେତେ ପ୍ରକାର 60 ପଉଟି ପ୍ରଭୁଙ୍କର ଇଏ ବ୍ୟଞ୍ଜନ। 60 ପଉଟି କିଆ ମୋଚକା ଆଖିଆ। ପତାକାମାନ ଯେତେବେଳେ ନୀଳଚକ୍ରରୁ ଉଲାଗି କରିଦେଇଥାନ୍ତି, ତାଙ୍କର କେତେ ସିଦ୍ଧହସ୍ତ ଉପରୁ ଦଧିନଉତିରେ ଥାଇ ସେ ଅଁଳା ବେଢ଼ାକୁ ପକାଇ ଦେଇଥାନ୍ତି। ଏବଂ ପ୍ରତ୍ୟେକ ଦିନ ଏମାନଙ୍କର ସେବା ହେଉଛି ନୀଳଚକ୍ର ନିକଟକୁ ଯାଇ ଯାହା ସବୁ ଆନନ୍ଦକନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କର ପତାକା ଲାଗିଥାଏ, ସେ ପତାକାକୁ ଉଲାଗି ଲାଗି କରିବାର ସେବାକୁ ସମ୍ପନ୍ନ କରିଥାନ୍ତି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ତେଣୁ ପରମାତ୍ମା ଆନନ୍ଦକନ୍ଦ ସଚିଦାନନ୍ଦଙ୍କର ସତଚିତ ଆନନ୍ଦର ରୂପ ତିନିଟି ସ୍ୱରୂପର ବର୍ଣ୍ଣନା ଆମେ ଶାସ୍ତ୍ରମାନଙ୍କରେ କରିଅଛନ୍ତି। ସତ୍ ପରମାତ୍ମାଙ୍କର ପ୍ରକଟ ରୂପ, ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ, ଯେଉଁଥିପାଇଁ ଭକ୍ତ ତାର ଅକୁଣ୍ଠ ଚିତ୍ତର କହେ ଭଗବାନ ସବୁଠି ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ଭାବନାରେ ଅଛନ୍ତି, ମୋର ଚିନ୍ତାରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। କାହିଁକି କହେ ନା ସେଇ ପ୍ରଭୁଙ୍କର ସତ୍ ରୂପରେ ସର୍ବତ୍ର ବିଦ୍ୟମାନ ବୋଲି। ସତ୍ ପରମାତ୍ମାଙ୍କର ପ୍ରକଟ ରୂପ, ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ। ମୌନ ସ୍ୱରୂପ ହେଉଛି ଭଗବାନଙ୍କର ଚିତ୍, ଅପ୍ରକଟ ରୂପ ହେଉଛି ଆନନ୍ଦ। ଜଡ଼ ବସ୍ତୁରେ ସତ ଓ ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ। ଜଡ଼ ବସ୍ତୁରେ ସତ ଓ ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ। ଜୀବଠାରେ ସତ୍ ଓ ଚିତ୍ ପ୍ରକଟ ରୂପରେ ଥାଏ। ଜୀବଟାରେ ସତ୍ ଓ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ମଣିଷ ଆନନ୍ଦ ଯେତେବେଳେ ଅନୁଭବ କରେ, କାରଣ ଆନନ୍ଦ ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଛି। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଗଲେ ସ୍ୱତଃ ତାର ଆନନ୍ଦ ଆସିଥାଏ। ଯେମିତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ କିଛି ସମୟ ପ୍ରଭୁଙ୍କ ପାଖରେ ନିଜକୁ ରଖିବାର ଏ ଯେଉଁ ମାର୍ଗ, ଏ ଯେଉଁ ସମୟ ପାଇଯାଆନ୍ତେ, ନିଜକୁ ଧନ୍ୟ ମଣିଥାନ୍ତେ। ପ୍ରଭୁ, ଏ ସମୟ, ଏ ସୁଯୋଗ ସବୁବେଳେ ଆମକୁ ଦିଅନ୍ତୁ, ଏ ସୁଯୋଗ ଆପଣ ସବୁବେଳେ ଦିଅନ୍ତୁ, କାରଣ ଏଇ ସୁଯୋଗରେ ଆମେ ଆପଣଙ୍କୁ ପାଉଛୁ, ଏଇ ସମୟରେ ଆମେ ଆପଣଙ୍କୁ ପାଉଛୁ, ଆପଣଙ୍କ ପାଇଁ ତ ଆମେ। କେତେ କ'ଣ ଭାବନା ଭିତରେ ଭକ୍ତମାନେ ରଖିଥାନ୍ତି ସେଇ ପରମାନନ୍ଦ ଆନନ୍ଦକନ୍ଦ ସଚିଦାନନ୍ଦଙ୍କ ପାଇଁ। ଆମେ କହିଲେ ଜଡ଼ ବସ୍ତୁରେ ସତ ଓ ଚିତ୍ କିନ୍ତୁ ଆନନ୍ଦ ନାହିଁ। ଜୀବଟାରେ ସତ ଓ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ଆନନ୍ଦ ମଣିଷ ଭିତରେ, କିନ୍ତୁ ସେ ତାକୁ ବାହାରେ ଖୋଜୁଛି। ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳେ। ସତ୍ୟ ସ୍ୱରୂପ ପରମାତ୍ମା, ତେଣୁ ତାଙ୍କୁ ଯିଏ ହୃଦୟରେ ଧାରଣ କରିଛି, ସେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ପାଇଛି। ଆନନ୍ଦ ହିଁ ଜୀବର ସ୍ୱରୂପ। ଜୀବନରେ ଆନନ୍ଦ କିପରି ପ୍ରକଟ ହେବ, ସେ କଥା ଭଗବାନଙ୍କର ପରମଶାସ୍ତ୍ର ଭାଗବତରେ ମଧ୍ୟ କୁହାଯାଇଛି। ଆନନ୍ଦ କିଭଳି ପାଇବା, ଜୀବନରେ ଆନନ୍ଦ କିପରି ପ୍ରକଟ ହେବ, ସେ କଥା ଭାଗବତ କହେ। ଈଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କ ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। କାହିଁକି? କ୍ଷୀରରେ ଲହୁଣୀ ବିଦ୍ୟମାନ ଥିଲେ ମଧ୍ୟ ତାର ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। କ୍ଷୀରକୁ ମନ୍ଥନ କଲେ ଲହୁଣୀ ପ୍ରକଟିତ ହୁଏ, ସେହିପରି ମନକୁ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହୋଇଥାଏ। ମନ ଯେତେବେଳେ ଚାହିଁବ ପ୍ରଭୁଙ୍କୁ ଦର୍ଶନ କରିବାକୁ, ମନ ଭିତରେ ମନକୁ ସଦାବେଳେ ପ୍ରଭୁଙ୍କ ପଦାରବିନ୍ଦରେ ରଖିବା, ମନକୁ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହୁଏ। ଜୀବ ଈଶ୍ୱରଙ୍କର ଅଂଶ, ସେଇଥିପାଇଁ ପ୍ରଭୁଙ୍କ ନାମକୁ ଧରିବାକୁ ସେ ଆଗ୍ରହର ସହିତ, ଆନନ୍ଦର ସହିତ ସେ ଜୟ ଜଗନ୍ନାଥ କହେ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବ ସଦା ଉତ୍ସାହିତ, ସଦା ଆନନ୍ଦିତ ହୋଇଥାଏ। ଜୀବ ହୃଦୟରେ ଆନନ୍ଦ ରହିଛି, କିନ୍ତୁ ଅନୁଭବ କରେ ଯେତେବେଳେ ପ୍ରଭୁଙ୍କ ନାଁକୁ ତୁଣ୍ଡରେ ଧରେ, ଯାହା ଦେଖୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି ସିଂହଦ୍ୱାରର ସମ୍ମୁଖ। ସେଇ ସିଂହଦ୍ୱାର ସମ୍ମୁଖରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଏକତ୍ରିତ ହୋଇ ଏପଟେ ନୀଳଚକ୍ରଙ୍କର ଦର୍ଶନ କରି ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ଜୟ ଜଗନ୍ନାଥ ବୋଲି ଧ୍ୱନି ଦେଉଛନ୍ତି, ସେଇ ଧ୍ୱନି ହିଁ ପ୍ରତିଧ୍ୱନିତ ହୋଇ ପ୍ରତ୍ୟେକ ହୃଦୟକୁ ଗୋଟେ ସ୍ୱତନ୍ତ୍ର ଭାବରେ ଶିହରଣ ଉଠେଇଥାଏ। ତେଣୁ କୁହାଯାଏ, ସେ ଶିହରଣ ହୃଦୟ ଭିତରେ ଆସିଲେ ହିଁ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା, ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେଣି। ଆଜିର କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ପ୍ରଣାମ କରୁଛନ୍ତି, ଆଲିଙ୍ଗନ ପୂର୍ବକ ବ୍ରହ୍ମଦଣ୍ଡକୁ ସେ ପ୍ରଣାମ କରୁଛନ୍ତି। ପ୍ରଣାମ ପରେ ସେ ତାଙ୍କର ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି, କାରଣ ଇଏ ତାଙ୍କର ସେବା। ମାଳାକୃତି ପତାକା ଲାଗିବା ପରେ ସେ ତାଙ୍କ ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡକୁ ଟିକେ ସ୍ପର୍ଶ ନଥାମତ କରି ପ୍ରଣାମ କରି ଯେତେବେଳେ ମେଲାଣି ନେଇଛନ୍ତି, ନୀଳଚକ୍ରଙ୍କୁ ମଧ୍ୟ ନଥାମତ କରି ପ୍ରଣାମ କଲେ। ଆପଣ ଦେଖିଲେ, ସମର୍ପିତ ହେଲେ, ଶରଣ ଗଲେ। ତେଣୁ ଆମେ ସେଇ ପ୍ରଭୁଙ୍କର ପାଖରେ ସଦା ଶରଣାପନ୍ନ ଭାବ ଥାଉ, ଯେଉଁ ଭାବରେ ହିଁ ଆମେ ପ୍ରଭୁଙ୍କର କରୁଣା କୃପା ଲାଭ କରିବା। ଆନନ୍ଦ କନ୍ଦ ଭଗବାନଙ୍କର କଥା ଯେତେବେଳେ ପଡ଼େ, କାରଣ ଜୀବନରେ ଆନନ୍ଦ କିପରି ପ୍ରକଟ ହେବ ସେ କଥା ଭାଗବତ ପରମଶାସ୍ତ୍ର ଭାଗବତ କହିଥାନ୍ତି। ଈଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। ମନ ଯେତେବେଳେ ଆନନ୍ଦ ମନରେ ପ୍ରକଟିତ ହୁଏ, ମନକୁ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହୁଏ। ଜୀବ ଈଶ୍ୱରଙ୍କର ଅଂଶ, କିନ୍ତୁ ସେ ତାଙ୍କୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ। ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ ମିଳୁନାହିଁ। ଆନନ୍ଦ ଦୁଇ ପ୍ରକାର ଆନନ୍ଦ ବୋଲି କୁହାଗଲା, ସାଧନ ଜନିତ ଆନନ୍ଦ, ସ୍ୱୟଂ ସିଦ୍ଧ ଆନନ୍ଦ। ସାଧନ ଜନିତ ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଛି। ବିଷୟରୁ ସମ୍ପର୍କ ତୁଟିଗଲେ ଏହି ଆନନ୍ଦ ମିଳିବ ନାହିଁ। ସ୍ୱୟଂ ସିଦ୍ଧ ଆନନ୍ଦ ହେଉଛି ମୁନି ଋଷି ଯୋଗୀମାନଙ୍କର ଆନନ୍ଦ। ସାଧୁ ସନ୍ଥ ମୁନି ଋଷି ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣର ବିଷୟ। ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ପୂର୍ଣ୍ଣମାତ୍ରାରେ ରହିଛି, ତେଣୁ ତାଙ୍କ ନାଁ ହେଉଛି ସଚିଦାନନ୍ଦ। ସେ ହେଉଛନ୍ତି ପରିପୂର୍ଣ୍ଣ ସତ୍, ସେ ହେଉଛନ୍ତି ପରିପୂର୍ଣ୍ଣ ଚିତ୍, ସେ ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦ। ନା ସତର କମ ରହିଛି, ନା ଚିତ୍ର କମ ରହିଛି, ନା ଆନନ୍ଦର କମ ରହିଛି, କେଉଁଥିରେ କମ ନାହିଁ। ତେଣୁ ସେ ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ସିଏ ପୂର୍ଣ୍ଣ ବ୍ରହ୍ମଙ୍କର ଆମେ ଦର୍ଶନ କରୁଛେ ଅନ୍ତର ଭିତରେ। ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ। ଯେତେବେଳେ ଭକ୍ତମାନେ ଜୟ ଜୟକାର କହୁଥିଲେ, ଜୟ ଜୟକାର ଭିତରେ ଜଗନ୍ନାଥଙ୍କର ଧ୍ୱନି ଭିତରେ ନୀଳଚକ୍ର ଯେତେବେଳେ ତାଙ୍କ ଭିତରେ ଏ ସଂସାରକୁ ସେ ନୀଳଚକ୍ର ଦ୍ୱାରା ବା ନୀଳଚକ୍ର ଆଢୁଆଳରେ ହିଁ ରଖିଥାନ୍ତି। ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ସେଇ ସିଂହଦ୍ୱାରକୁ ଦର୍ଶନ କଲେ ସିଂହଦ୍ୱାରରେ ଉପସ୍ଥିତ ଥିବା ବ୍ୟାରିକେଟ୍ ବାହାରେ ଯେଉଁ ଭକ୍ତମାନେ ତାଙ୍କର ଭାବାବେଗକୁ ଦେଖିଲେ, କିଏ ଟିକେ ଭଜନ କରୁଛି, କିଏ ଟିକେ ଶ୍ଲୋକ ଉଚ୍ଚାରଣ କରୁଛି, କିଏ ସମର୍ପିତ ହେଇଯାଉଛନ୍ତି। ଇଏ ଅରୁଣସ୍ତମ୍ଭ ଚକଡ଼ାରେ ଯେଉଁ ଭକ୍ତମାନେ ଇଏ ମନ୍ଦିର ଭିତରକୁ ପ୍ରବେଶ କରି ପାଟ ଅଗଣାରେ ମଧ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧାର ଦର୍ଶନ ସୌଭାଗ୍ୟ ଲାଭ କରିବେ। ଯିଏ ଯେଉଁ ସ୍ଥାନରେ ରହି ଟିକିଏ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ସହିତ ଧ୍ୱଜାବନ୍ଧା ଦର୍ଶନ ଟିକେ କରିଦେଲେ ମନ ତାର ଖୁସି ହେଇଯାଏ, ମନ ତାର ଆନନ୍ଦିତ ହେଇଯାଏ, ଆନନ୍ଦ ପ୍ରକଟ ହୁଏ ତାର ହୃଦୟ ଭିତରେ। କାରଣ ମନ ହିଁ ନୀଳଚକ୍ର ପାଖରେ ରହିଯାଏ। ଧ୍ୱଜାବନ୍ଧା ଦର୍ଶନ ବେଳେ ଖୁସି ଲାଗେ, ଆନନ୍ଦ ଲାଗେ। ଏଥିପାଇଁ ଆନନ୍ଦ ଲାଗେ ନା ଭଗବାନ ପରମାତ୍ମା ହେଉଛନ୍ତି ସେ ପରିପୂର୍ଣ୍ଣ। କାରଣ ତାଙ୍କ ପାଖରେ ପରିପୂର୍ଣ୍ଣ ସତ ଅଛି, ପରିପୂର୍ଣ୍ଣ ଚିତ୍ତ ଅଛି, ପରିପୂର୍ଣ୍ଣ ଆନନ୍ଦ ଅଛି। ଈଶ୍ୱରଙ୍କ ବିନା ତ ଆମେ ବଞ୍ଚିପାରିବା ନାହିଁ। ଆମେ ତାଙ୍କୁ ଖୋଜିବା, ସିଏ ଆମକୁ ଖୋଜିବେ। ତେଣୁ ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଯେଉଁ ସତ୍ ଚିତ୍ ଆମେ କହୁଥିଲେ, ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ, ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଜୀବଠାରେ ଚିତ୍ ଅଂଶ ଅଛି, କିନ୍ତୁ ତା ପରିପୂର୍ଣ୍ଣ ନୁହେଁ। ମନୁଷ୍ୟର ଜ୍ଞାନ ଅଛି, କିନ୍ତୁ ତା ପରିପୂର୍ଣ୍ଣ ନୁହେଁ। ଈଶ୍ୱର ପରିପୂର୍ଣ୍ଣ ଜ୍ଞାନୀ, ଈଶ୍ୱର ପରିପୂର୍ଣ୍ଣ ଜ୍ଞାନୀ। ଚିତ୍ ହିଁ ଜ୍ଞାନ, ଚିତ୍ ଶକ୍ତି ହିଁ ଜ୍ଞାନ ଶକ୍ତି। ଭଗବାନଙ୍କର ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। ସମଗ୍ର ଦ୍ୱାରକା ଯେତେବେଳେ ନାଶ ଗଲା, କିନ୍ତୁ ଭଗବାନଙ୍କ ଆନନ୍ଦ ନାଶ ହେଲା ନାହିଁ। କାହିଁକି ନା ଉତ୍ପତ୍ତି ସ୍ଥିତି ପ୍ରଳୟ ହିଁ ଶ୍ରୀକୃଷ୍ଣଙ୍କର ଲୀଳା। ଏଥିରେ ପରମାତ୍ମାଙ୍କର ସ୍ୱରୂପର କୌଣସି ପରିବର୍ତ୍ତନ ହୁଏ ନାହିଁ। ସୃଷ୍ଟି ସ୍ଥିତି ପ୍ରଳୟର ପରମାତ୍ମା ନିଜ ସ୍ୱରୂପର କୌଣସି ପରିବର୍ତ୍ତନ ହୁଏ ନାହିଁ। ସୃଷ୍ଟି ସ୍ଥିତି ପ୍ରଳୟରେ ପରମାତ୍ମାଙ୍କର ନିଜ ସ୍ୱରୂପରେ ସ୍ଥିତି ଥାଆନ୍ତି। ତେଣୁ ସେ ସଦାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସିଏ ସବୁବେଳେ ଆନନ୍ଦ। କାହିଁକି ସବୁବେଳେ ଆମେ ତାଙ୍କ ନାଁ, ଭଗବାନଙ୍କର ନାଁ ସଦାନନ୍ଦ କହୁଛେ ନା ତାଙ୍କର ସଦା ଆନନ୍ଦ ଏଥିପାଇଁ ରୁହନ୍ତି, ସୃଷ୍ଟି ସ୍ଥିତି ପ୍ରଳୟରେ ପରମାତ୍ମା ନିଜ ସ୍ୱରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ସୃଷ୍ଟି ସ୍ଥିତି ପ୍ରଳୟରେ ପରମାତ୍ମାଙ୍କର ନିଜ ସ୍ୱରୂପରେ ସ୍ଥିତି ଥାଆନ୍ତି। ସେ ନିଜ ସ୍ୱରୂପରେ ସ୍ଥିତ ହିଁ ରହିଥାନ୍ତି। ତେଣୁ ସେ ସଦାନନ୍ଦ। ସଚିଦାନନ୍ଦଙ୍କ ଆଶ୍ରୟ ନେଲେ ଆନନ୍ଦ ପାଇବ। ଆନନ୍ଦ ପାଖକୁ ଗଲେ ଆନନ୍ଦ ପାଇବ। ଜଳ ପାଖକୁ ଗଲେ ତୃଷ୍ଣା ମେଣ୍ଟିବ। ଶୋଷ ଲାଗିଲା, ଶୋଷ ଲାଗୁଛି ବୋଲି କହି ଠିଆ ହେଇଗଲେ ଜଳ ଆପେ ଆପେ ଆସିନଥାଏ।
ତେଣୁ ତୃଷ୍ଣା ହେଉଛି, ଆମେ ପାଣିକି ଖୋଜିବା। ପାଣି ପିଇଦେଲେ ଶାନ୍ତି ଲାଗିଲା, ଖୁସି ଲାଗିଲା। ଭଗବାନଙ୍କୁ ସଦାବେଳେ ଭଗବାନଙ୍କୁ ଖୋଜିବା, ଆମେ ଅଭ୍ୟାସ କରିବା, ଖୋଜିବା ଅଭ୍ୟାସ କରିବା, କାରଣ ସେ ହିଁ ସଦାନନ୍ଦ, ସଚିଦାନନ୍ଦ। ତାଙ୍କର ପଦାରବିନ୍ଦରେ ଆଶ୍ରୟ ନେବା, ପ୍ରଣାମଟିଏ କରିଦେବା। ଯେମିତି ଭକ୍ତମାନେ ଆଜି କେତେ କିଏ କାମ ଛାଡ଼ି କେତେ କେଉଁ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଗଲେ, ଯେଉଁ ଅପୂର୍ବ ଅପୁରନ୍ତୁ ଆନନ୍ଦ, ଏ ଆନନ୍ଦକୁ କେହି ପୂରଣ କରିପାରିବେ ନାହିଁ। ପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ ଆଉ କେଉଁଠୁ ଆପଣଙ୍କୁ କେହି ଦେବେନି। ପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ ଆନନ୍ଦ ଆଉ କେଉଁ ସ୍ଥାନରେ ବିଶ୍ୱରେ ବୁଲିଲେ ବି ପାଇବେନି। ସ୍ଥାନ ଅନେକ ଅଛି, ଆନନ୍ଦର ସ୍ଥାନ କେଉଁଠି ଅଛି ନା, ଆନନ୍ଦର ସ୍ଥାନ ଏଇଠାରେ ଅଛି, ଯେଉଁଠି ପ୍ରଭୁ ଅଛନ୍ତି, ଯେଉଁଠି ପ୍ରଭୁଙ୍କର ଇଏ କ୍ଷେତ୍ରର ମହିମା ରହିଛି। ଦେଖନ୍ତୁ, ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ହରିନାମ ହେଉଛି, ହରିନାମ ହୁଳହୁଳି, ସେଇ ନାମ ହିଁ ଥାଏ। ନାମ ଦ୍ୱାରା ସକଳ ପ୍ରାପ୍ତି ଆମେ ହଉ। ସେ ନାମ ହେଉଛି ପ୍ରଭୁଙ୍କର ନାମ, ଜଗନ୍ନାଥ ନାମ, ଜଗନ୍ନାଥଙ୍କ ନାମ। ସଂସାରର ପ୍ରତ୍ୟେକ ପଦାର୍ଥ ପରିଣାମରେ ବିନାଶୀ ହୋଇଥିବାରୁ ପରିପୂର୍ଣ୍ଣ ନୁହଁ। ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଏନି, ଶାନ୍ତି ପାଏନି। ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ନାହିଁ କି ଶାନ୍ତି ନାହିଁ। ଯାହାର ମନ ପରମାତ୍ମାଙ୍କର ସହିତ ତାର ତଦାକାର ହୋଇଯାଏ, ସେ ପରିପୂର୍ଣ୍ଣ ହୋଇଯାଏ, ତାର ଜୀବନ ସଫଳ ହୁଏ। ସେ ପରମ ଶାନ୍ତି, ଖାଲି ଶାନ୍ତି ନୁହେଁ, ପ୍ରଭୁଙ୍କର ପରମ ଶାନ୍ତି ଲାଭ କରେ। ମାଟିଏ ପ୍ରଣାମ କରୁଛନ୍ତି, ପିଲାକୁ ମଧ୍ୟ କହିଛନ୍ତି କାଳିଆ ସାଆନ୍ତକୁ ପ୍ରଣାମ କରିବା, ସେଇ ବଡ଼ଦାଣ୍ଡ ହେଉଛି ଆମର ଆଶ୍ରୟ। ଭଗବାନଙ୍କୁ ପ୍ରଣାମ କରି ବଡ଼ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ଲଗେଇଦେଲେ ସେ ପ୍ରଭୁଙ୍କର ପଦାରବିନ୍ଦର ଧୂଳି ପାଇଗଲା ବୋଲି ଭକ୍ତ ଅନୁଭବ କରେ। ଏ ବଡ଼ଦାଣ୍ଡର ଧୂଳିରେ, ଏ ଧୂଳିକୁ ସମସ୍ତେ ବିଶ୍ୱାସ କରନ୍ତି, ଏ ପଥକୁ ବିଶ୍ୱାସ କରନ୍ତି, ଏ ନାଥକୁ ବିଶ୍ୱାସ କରନ୍ତି। ଯେଉଁଠି ପଥ ଦିଏ ବିଶ୍ୱାସ, ନାଥ ବି ଦିଅନ୍ତି ବିଶ୍ୱାସ। ସେ ଜଗତର ନାଥ, ଜଗତର ସ୍ରଷ୍ଟା, ଜଗତର କର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ଯେଉଁ କହୁଛେ, ସେ ପ୍ରଭୁଙ୍କୁ ଦର୍ଶନର କେତେ ବ୍ୟାକୁଳତା ଭକ୍ତମାନଙ୍କର, ଆଜି ଆପଣ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କ ଦ୍ୱାରସ୍ଥ ଯେତେବେଳେ ହେଇଯାଉଛନ୍ତି, କେତେ ଆନନ୍ଦ। ପ୍ରଭୁକୁ ଦେଖିନାହାନ୍ତି, ପ୍ରଭୁ କେଉଁ ବେଶରେ ଅଛନ୍ତି, ପ୍ରଭୁ କ'ଣ କରୁଛନ୍ତି। ଇଏ 22 ପାବଚ, 7 ପାବଚ ଅତିକ୍ରମ କରି ରତ୍ନ ସିଂହାସନ ସମ୍ମୁଖସ୍ଥ ହେଲେ, ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ ପ୍ରଭୁଙ୍କର ସ୍ଥିତିକୁ ସିଏ ଦର୍ଶନ କରିବେ ଏବଂ ତାଙ୍କର କୃପା କରୁଣା, ତାଙ୍କର ଶକ୍ତିକୁ ଅନୁଭବ କରିବେ। କିନ୍ତୁ ଅରୁଣ ସ୍ତମ୍ଭ ଭଗବାନଙ୍କର ଇଏ ସିଂହଦ୍ୱାର ପ୍ରମୁଖ ଦ୍ୱାର ପାଖରେ ପହଞ୍ଚିଗଲେ ଭକ୍ତର ବ୍ୟାକୁଳତା ବଢ଼ି ଯାଇଥାଏ। ଆଉ କାହା କଥା ସେ ଶୁଣେଇ ନଥାଏ। ନା ମୋ ସାଙ୍ଗରେ ପିଲା ଆସିଛନ୍ତି, ମୋ ସ୍ୱାମୀ ଆସିଛନ୍ତି, ମୋର ଆଉ କିଏ ଆସିଛନ୍ତି, ସେ ଏକ ମୁହାଁ ହେଇକି ପ୍ରଭୁଙ୍କର ସେଇ କଳା ମୁହଁକୁ ଦେଖିବା ପାଇଁ, ଚକା ଚକା ଆଖିକୁ ଦେଖିବା ପାଇଁ ସବୁର ତ୍ୟାଗ ତୁଚ୍ଛ ମନ ଭିତରେ ଆଣି ସେ ପ୍ରଭୁଙ୍କ ସମ୍ମୁଖସ୍ଥ ହେଇଯାଏ। ମନ୍ଦିର ଭିତରେ ଗଲେ ହାତ ଛଡ଼ା ହେଇଯାଆନ୍ତି ଏ ଦର୍ଶନର ଭାବରେ ରହି। କାରଣ କେଉଁ ମୁହୂର୍ତ୍ତରେ ଯେତେ ଦେବଦେବୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବାର ଦର୍ଶନର କ୍ରମ ରହିଥାଏ। ସାଧାରଣତଃ ମନ୍ଦିର ଭିତରକୁ ପ୍ରବେଶ କଲେ ସବୁ ଟିକେ ଆଖି ଯାଇଥାଏ, ଏଠି କେଉଁ ଦିଅଁ ଅଛନ୍ତି, ଏଠି ଗଣେଶ ଅଛନ୍ତି, ଏଠି କିଏ, ଏଠି ମହାଦେବ ଅଛନ୍ତି, ଏଠି କିଏ, ଏଠି ସତ୍ୟନାରାୟଣ ଅଛନ୍ତି, ଏଠି ଗଣେଶ ଅଛନ୍ତି, ଏଠି ବଟ ଅବକାଶ ପତିତ ପାବନ ଅଛନ୍ତି। ଜୀବ ବୁଲି ବୁଲିକି ଦେଖିଥାଏ। ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରେ, ତାର ଆଖି ଚତୁର୍ଦିଗ ବୁଲୁଥାଏ, କେଉଁ ମନ୍ଦିରରେ କେଉଁ ଦେବଦେବୀ ଅଛନ୍ତି। ଆଖି ବନ୍ଦ ହେଇଯାଏ, ପ୍ରଣାମଟିଏ କରେ। ସେ ଦେବତାଙ୍କୁ ଦର୍ଶନ କରୁ ନ କରୁ, ମନ୍ଦିରଟିଏ ଦେଖିଦେଲେ ବେଢ଼ା ଭିତରେ ଆଖି ବନ୍ଦ ହେଇଯାଏ, ପ୍ରଣାମ କରିଦିଅନ୍ତି। ହଳଦିଆ ରଙ୍ଗ, ଧଳା ରଙ୍ଗ, ଲାଲି ରଙ୍ଗ, ଯେଉଁ ମାଳ ସଦୃଶ ମାଳାକୃତି ପତାକା ଯେଉଁ ଆମେ କହୁଛେ, ପତାକା, ଧ୍ୱଜା, ପତାକା ମନ୍ଦିରରେ ଯଦି ନଥାଏ ମନ୍ଦିରର ଶୋଭାବର୍ଦ୍ଧନ ହେଇନଥାଏ। ମନ୍ଦିରକୁ ଶୋଭାବର୍ଦ୍ଧନ କରନ୍ତି ପ୍ରଭୁଙ୍କର ଏଇ ପତିତ ପାବନ ପତାକା। ଏ ପତାକା ଏଭଳି ଭାବରେ ଆକର୍ଷିତର ଶକ୍ତି ରଖିଛନ୍ତି, ପ୍ରତ୍ୟେକ ମନକୁ ଆକର୍ଷିତ କରିଦିଅନ୍ତି। ଯିଏ ବି ଆସୁ ଶ୍ରୀକ୍ଷେତ୍ରକୁ, ଆଗ ତାର ନଜର ପଡ଼ିଥାଏ ଚୂଡ଼ା ଦେଶରେ ବା ଶୀର୍ଷ ଦେଶରେ ଉଡ଼ୁଥିବା ପତାକା, ପତିତ ପାବନ ପତାକା। ସେ ପତାକାକୁ ଦର୍ଶନ କରି ତାର ଜୀବନକୁ ଧନ୍ୟ କରିଦିଏ, ଜୀବନର ସଫଳତା ମାନସିକତା କରିଦିଏ। ସମର୍ପଣର ଭାବ ଆସେ, ଯେମିତି ଭକ୍ତମାନେ ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମ ଶାନ୍ତି, ପରମ ଆନନ୍ଦ ହିଁ ଜୀବର ଏକମାତ୍ର ଲକ୍ଷ୍ୟ। ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଏନି। ଯେତେବେଳେ ପରିପୂର୍ଣ୍ଣ ହୁଏ ସେତେବେଳେ ଆନନ୍ଦ ପାଏ। କେତେବେଳେ ପରିପୂର୍ଣ୍ଣ ହୁଏ ନା, ଜୀବ ପରିପୂର୍ଣ୍ଣ ହୁଏ ପରମଙ୍କ ସହିତ ମିଳନ ହେଇଗଲେ। ଈଶ୍ୱରଙ୍କ ସହିତ ଜୀବର ମିଳନରେ ଜୀବ ପରିପୂର୍ଣ୍ଣ ହୁଏ। କାରଣ ଭକ୍ତ ଭଗବାନ ଜୀବ ପରମ ଆତ୍ମା ପରମାତ୍ମା। ଜୀବ ପରମଙ୍କର ସାକ୍ଷାତ ହୋଇଥାଏ, ମିଳନ ହୋଇଥାଏ। ଏ ମିଳନର ସ୍ଥାନ ହେଉଛି ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସେଠି ଜୀବ ପରିପୂର୍ଣ୍ଣ ହୁଏ। ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇଥାଏ। ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ମିଳିନଥାଏ, ଶାନ୍ତି ମିଳିନଥାଏ। ମାନବ ଶରୀର ଈଶ୍ୱରଙ୍କର ଦର୍ଶନ। ଏ ମଣିଷ ଶରୀରରେ ଜୀବ ଈଶ୍ୱରଙ୍କର ଦର୍ଶନ କରିଥାଏ। ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନରୁ ବଞ୍ଚିତ। ପରମାତ୍ମାଙ୍କ ଦର୍ଶନ ବିନା ଜୀବନ ସଫଳ ହୁଏ ନାହିଁ। ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଛି ନା ନାହିଁ? ଭୋଗ ବିଳାସରେ ଜୀବ ମାତିଛି, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। ଯେତେବେଳେ ଜୀବ ପରମାତ୍ମାଙ୍କ ଦର୍ଶନ ପାଇବ, ସେତେବେଳେ ସେ ଶାନ୍ତି ପାଇବ, ପରମ ଶାନ୍ତି ପାଇବ। ସ୍ୱପ୍ନରେ ପ୍ରଭୁଙ୍କୁ ଦର୍ଶନ, ମନ୍ଦିର ମୂର୍ତ୍ତିରେ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କ ଅପରୋକ୍ଷ ଦର୍ଶନ। ଦର୍ଶନ ଯିଏ କରେ, ଦର୍ଶନ ମଧ୍ୟ ପ୍ରଭୁଙ୍କ ତିନି ପ୍ରକାର ଦର୍ଶନ ବୋଲି ବର୍ଣ୍ଣନା କରାଯାଇଛି। ସ୍ୱପ୍ନରେ ପ୍ରଭୁଙ୍କୁ ଦର୍ଶନ ହେଉଛି ସାଧାରଣ ଦର୍ଶନ, ମନ୍ଦିର ମୂର୍ତ୍ତିରେ ପ୍ରଭୁଙ୍କୁ ଦର୍ଶନ ହେଉଛି ମଧ୍ୟମ ଦର୍ଶନ, ପ୍ରଭୁଙ୍କ ଅପରୋକ୍ଷ ଦର୍ଶନ ହିଁ ଉତ୍ତମ ଦର୍ଶନ। ଅପରୋକ୍ଷ ଦର୍ଶନ ହିଁ ଜୀବନ ସଫଳ ହୁଏ। ଦର୍ଶନରେ ମଧ୍ୟ ରହିଛି ଶାସ୍ତ୍ର ବର୍ଣ୍ଣିତ। ତେଣୁ ଭଗବାନଙ୍କର ଜୀବର ପରମଙ୍କ ସହିତ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ହିଁ ଟାଣି ହେଇକି ଆସିଥାଏ ପ୍ରଭୁଙ୍କ ଦର୍ଶନ ମିଳିଯିବା ପାଇଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ଯିଏ ସର୍ବତ୍ର ଈଶ୍ୱରଙ୍କ ଦର୍ଶନ କରି ଈଶ୍ୱରମୟ ହୋଇଯାଏ, ସେ ଈଶ୍ୱରଙ୍କର ପରିପୂର୍ଣ୍ଣ ସ୍ୱରୂପକୁ ଅନୁଭବ କରେ, ତା ଛଡ଼ା ଆଉ ଅନୁଭବ କରେ ନାହିଁ। ସିଏ ସର୍ବତ୍ର, ଈଶ୍ୱର ସର୍ବବ୍ୟାପକ, ଈଶ୍ୱର ସର୍ବତ୍ର ବିଦ୍ୟମାନ, ଈଶ୍ୱର ହିଁ ସବୁକିଛି, ତାଙ୍କ ବିନା କିଛି ନାହିଁ। ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହଁ, ଈଶ୍ୱର ହିଁ ମୋର ପ୍ରଭୁ। ଏସବୁ ମାନିନେବା, ଏସବୁ ସ୍ୱୀକାର କରିଯିବା। ସର୍ବବ୍ୟାପକଙ୍କୁ ଆମେ ସ୍ୱୀକାର କରିବା। ଯିଏ ସର୍ବବ୍ୟାପକ, ସର୍ବବ୍ୟାପ୍ତ, ତାଙ୍କୁ ସ୍ୱୀକାର କରିବା ନାହିଁ କେମିତି? ତେଣୁ ଈଶ୍ୱର ସର୍ବବ୍ୟାପକ, ସେ କୌଣସି ମୂର୍ତ୍ତି ବା ମନ୍ଦିରରେ ସୀମିତ ନୁହନ୍ତି। ଜ୍ଞାନୀ ପୁରୁଷ ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରିଥାଏ। ମନ ଯେଉଁଠିକି ଯାଏ ସେଠାରେ ଈଶ୍ୱରଙ୍କର ଦର୍ଶନ ହେଲେ ସେ ଦର୍ଶନ ହୁଏ ଅସାଧାରଣ ଦର୍ଶନ। ସେ ଦର୍ଶନ ହୁଏ ତା ପାଇଁ ଅସାଧାରଣ ଦର୍ଶନ। ଯିଏ ସର୍ବତ୍ର ବ୍ରହ୍ମ ଦର୍ଶନ କରେ ସେ ଜ୍ଞାନୀ। ସମସ୍ତଙ୍କ ଭିତରେ ପରମାତ୍ମାଙ୍କ ଦର୍ଶନ କରି ଯିଏ ନିଜ ଭିତରେ ପରମାତ୍ମାଙ୍କର ଦର୍ଶନ କରେ ସେ ଜ୍ଞାନୀ। ଜ୍ଞାନୀ ପୁରୁଷ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଦର୍ଶନ କରେ। ସିଏ କହିବନି ଭଗବାନ କେଉଁଠି ଅଛନ୍ତି, ସିଏ କହିବ ଭଗବାନ ସବୁଠି ଅଛନ୍ତି। ସିଏ କହିବ ଭଗବାନ ସବୁଠି ଅଛନ୍ତି। ଏକଥା କିଏ କହିଥିଲେ? ଭଗବାନ ସର୍ବତ୍ର ବିଦ୍ୟମାନ, ସବୁଠି ଅଛନ୍ତି ଭଗବାନ। ଶିଶୁଟିଏ କହିଥିଲେ, ଶିଶୁଟିଏ କହିଥିଲା ଭଗବାନ ସବୁଠି ଅଛନ୍ତି। ସେ ଶିଶୁଟି କିଏ ନା ପ୍ରହ୍ଲାଦ। ପ୍ରହ୍ଲାଦକୁ ଯେତେବେଳେ ପଚରା ଯାଇଛି, ତୁ ହରି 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 ସବୁବେଳେ ହରି ହେଉଛି, ହରି ସବୁଠି ଅଛନ୍ତି ନା ସବୁଠି ଅଛନ୍ତି? ଦେଖେଇଦେଲା ହରି ଖମ୍ବ ଭିତରେ ଅଛନ୍ତି। ପ୍ରକଟିତ ହେଲେ ଭଗବାନ ନୃସିଂହ ନା ନାହିଁ?
ସର୍ବତ୍ର ବିଦ୍ୟମାନ ବୋଲି ଭକ୍ତ ପ୍ରହ୍ଲାଦ କୋଉଠୁ ଆମେ ଜାଣିଛେ? ଭଗବାନ ସବୁଠି ଅଛନ୍ତି। ତେଣୁ ଏକଥାକୁ ଭକ୍ତ ପ୍ରହ୍ଲାଦ ହିଁ ପ୍ରମାଣିତ କରିଛନ୍ତି। ଭଗବାନ ନୃସିଂହଙ୍କ ରୂପ ଯେତେବେଳେ ଧାରଣ କରିଛନ୍ତି, ସମସ୍ତେ ଦେଖିକି ଚକିତ ହୋଇଛନ୍ତି। ସ୍ତମ୍ଭରୁ ପ୍ରକଟିତ ହେଲେ ଭଗବାନ, ଅବତାର ଗ୍ରହଣ କଲେ ଭଗବାନ ନୃସିଂହଙ୍କର। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ଭଗବାନ ନୃସିଂହଙ୍କର ଦର୍ଶନ କରିବା, ନୃସିଂହ ଚତୁର୍ଦ୍ଦଶୀ, ନୃସିଂହଙ୍କର ଉପାସନା, କାରଣ ମନର ଭୟ ଦୂର କହିଯାଇଥାଏ ଭଗବାନ ନୃସିଂହଙ୍କୁ ଦର୍ଶନ କଲେ। ସିଏ ହେଉଛି ଭଗବାନଙ୍କର ରୂପ, ଭକ୍ତକୁ ଉଦ୍ଧାର କରିବା ପାଇଁ। ଭକ୍ତକୁ ଉଦ୍ଧାର କରିବା ପାଇଁ ହିରଣ୍ୟକଶିପୁ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଅତ୍ୟାଚାର ପ୍ରହ୍ଲାଦ ସହ୍ୟ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର କଷ୍ଟ ଅନୁଭବ ହୁଏନି। ଭଗବାନ ତାଙ୍କ ପାଖରେ ଥିଲେ। ଯେତେ କୁଚିନ୍ତା କୁଚକ୍ରି କଲେ ପ୍ରହ୍ଲାଦକୁ ମାରିବା ପାଇଁ, କେହି ମାରିପାରିଲେନି, କେହି ମାରିପାରିଲେ ନାହିଁ। ଶେଷକୁ ସିଏ ଉଗ୍ର ରୂପ ଧାରଣ କଲେ। ଯେଉଁ ଉଗ୍ର ରୂପକୁ ଧାରଣ କରି ସମସ୍ତ ଦେବତାମାନେ ବି ଥରହର ହେଲେ। ଏ ରୂପକୁ ଶାନ୍ତ କିଏ କରିବ? ଏକମାତ୍ର ସେଇ ଭକ୍ତ ପ୍ରହ୍ଲାଦ, ଶିଶୁ ପ୍ରହ୍ଲାଦ ଯେତେବେଳେ ସମ୍ମୁଖକୁ ଯାଇଛି, ସେତେବେଳେ ସେ ଶାନ୍ତ ହେଇଯାଇଛନ୍ତି। ତେଣୁ ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ, ଏକଥା ଯୁଗେ ଯୁଗେ ବିବିଧ ଶାସ୍ତ୍ର ପୁରାଣ ଆଦିରେ ବର୍ଣ୍ଣନା ରହିଛି। ଭକ୍ତ ବତ୍ସଳ ଭଗବାନ, ଭକ୍ତ ଛଡ଼ା ସେ କିଛି ଜାଣନ୍ତି ନାହିଁ। ଯେତେବେଳେ ଦେଖିବେ ଦ୍ୱାପର ଯୁଗକୁ ଯିବେ, ଭଗବାନ କୃଷ୍ଣଙ୍କର ଲୀଳା, ଶ୍ରୀକୃଷ୍ଣଙ୍କ ଲୀଳାକୁ ଚିନ୍ତନ କରି ଗୋପୀମାନେ ନିଜ ସ୍ୱରୂପରେ ପରମାତ୍ମାକୁ ଅନୁଭବ କରୁଥିଲେ। ଗୋପପୁରରେ ଗୋପୀମାନେ ଚିନ୍ତା କରୁଥିଲେ ଭଗବାନ କୃଷ୍ଣଙ୍କୁ। ଚିନ୍ତା କରିବା ପାଇଁ, ଚିନ୍ତନ କରିକି ଗୋପୀମାନେ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରୁଥିଲେ। ସେମାନେ ନିଜକୁ କୃଷ୍ଣ ବୋଲି ଭାବୁଥିଲେ, ସର୍ବତ୍ର କୃଷ୍ଣଙ୍କୁ ଅନୁଭବ କରୁଥିଲେ। ସେମାନେ କୃଷ୍ଣମୟ ହୋଇଯାଇଥିଲେ। ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ, ସେ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ପରମାତ୍ମାଙ୍କ ଠାରୁ କେବେ ବି ସେ ଭିନ୍ନ ହେବନି। ଯିଏ ନିଜ ଭିତରେ ସବୁବେଳେ ଭଗବାନଙ୍କୁ ରଖିଥାଏ, ଚାଲିଲେ, ବୁଲିଲେ, ଶୋଇଲେ, ବସିଲେ, କାମ କଲେ, ଯାହା କଲେ, ପ୍ରଭୁ ପ୍ରଭୁ। ଜ୍ଞାନୀ ଲୋକ, ଜ୍ଞାନୀ ନିଜର ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରେ। ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହୋଇଯାଏ। ଈଶ୍ୱରଙ୍କର ବିନା ସାରା ସଂସାର ଅପୂର୍ଣ୍ଣ। ନାରାୟଣ ପରିପୂର୍ଣ୍ଣ, ନାରାୟଣ ପରିପୂର୍ଣ୍ଣ, ତେଣୁ ତାଙ୍କଠାରୁ ହିଁ ଶାନ୍ତି ମିଳେ। ଜୀବ ଅପୂର୍ଣ୍ଣ ହୋଇଥିବାରୁ ଶାନ୍ତି ପାଇପାରେ ନାହିଁ। ନର ନାରାୟଣଙ୍କର ଅଂଶ ହୋଇଥିବାରୁ ସେ ସର୍ବଦା ନାରାୟଣଙ୍କ ସହିତ ମିଶିବାକୁ ଚାହେଁ। ପ୍ରଭୁଙ୍କ ସହିତ ପରିଚିତ ହେବା, ତାଙ୍କଠାରେ ଲୀନ ହେବାର ସାଧନ ଏହି ଭାଗବତରେ କୁହାଯାଇଛି, ଯେଉଁ ଭାଗବତକୁ ପ୍ରତିଦିନ ଆପଣ ଶ୍ରବଣ କରୁଛନ୍ତି ପତାକା ଲାଗି ପରେ ପରେ। ତାଙ୍କର ପତାକା ଗଣ୍ଠିଲାଟି ଉପରକୁ ଯିବାର ଦରକାର ସେବକ ତାଙ୍କର, କାରଣ ସେଠିକି ଆଉ କେହି ସହଯୋଗ କରିବାକୁ ଯିବେନି। ସେ 2 ଜଣ ଥାଆନ୍ତୁ, 3 ଜଣ ଥାଆନ୍ତୁ, 4 ଜଣ ଥାଆନ୍ତୁ, ଜଣେ ଥାଆନ୍ତୁ, ପତାକା ଗଣ୍ଠିଲାଟିଏ ଯେଉଁ ସ୍ଥାନରେ ସେ ନେଉଛନ୍ତି, ଏପଟେ ଶ୍ରୀ ମହାପ୍ରସାଦର ଦର୍ଶନ, କାରଣ ମହାପ୍ରସାଦ ଯଥାସ୍ଥାନରେ ଲୋକଙ୍କ ଭକ୍ତଙ୍କ ପାଖରେ ପହଞ୍ଚିଗଲା ପରେ ବୋଝିଆ ଆହୁରି ତରତର ତାଙ୍କର ରହିଛି, ଆଉ କେଉଁଠି ବରାଦି ରହିଛି। ଏପଟେ କିନ୍ତୁ ଦେଖୁଛନ୍ତି ଯେଉଁ ପତାକା ଗଣ୍ଠିଲାଟିକୁ ନେବାକୁ ହେବ, ଜଣେ ଉପରେ ରହିଛନ୍ତି, ଅତ୍ୟନ୍ତ ସାବଧାନତାର ସହିତ ପତାକା ଲାଗିଯାଉଛି, ତଥାପି ତାଙ୍କର ସେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ପ୍ରଭୁଙ୍କୁ ସ୍ମରଣ କରି ଧୀରେ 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 ଗୋଟିଏ ପରେ ଗୋଟିଏ ହାତ ସେ ନେବାର ପୁଣି ଖସି ଆସୁଛି ପତାକା ଗଣ୍ଠିଲାଟିକୁ। ଦେଖନ୍ତୁ, ଗୋଟିଏ ହାତରେ ସେ ଧରିଛନ୍ତି, ତାଙ୍କ ନିଜର ଶରୀର ନିଜକୁ ସେ ଗୋଟିଏ ହାତରେ ଧରିଛନ୍ତି ବାମ ହାତରେ, ଏବଂ ଦକ୍ଷିଣ ହସ୍ତରେ ସେ ପତାକାକୁ କିଭଳି ଭାବରେ ଗୋଟିଏ ହାତରେ ସେ ଗୁଡ଼େଇ ଗୁଡ଼େଇ କିଭଳି ଭାବରେ ନେଲେ ଦେଖନ୍ତୁ। ପରେ ପହଞ୍ଚିଲେ ଆଉ ଜଣେ ସେବକ ତାଙ୍କର।
କିନ୍ତୁ ଗୋଟିଏ ପତାକା ଗଣ୍ଠିଲା, ଗୋଟିଏ ହାତରେ ପତାକାକୁ ଗୋଡ଼ଉଥାନ୍ତି, ପୁଣି ସେ ପତାକାକୁ ହାତ ଦ୍ୱାରା ଆଉ ଗୋଟେ ଗୋଡ଼େଇବା ପାଇଁ ଦି ହାତ ଆପଣ ନହେଲେ ଗୋଡ଼େଇ ପାରିବେନି। ଗୋଟେ ହାତରେ ଆପଣ କୂଅରୁ ପାଣି କାଢ଼ି ପାରିବେ ନାହିଁ। ଆପଣଙ୍କୁ କୁହାହେବ ଗୋଟେ ହାତରେ କୂଅରୁ ପାଣି କାଢ଼, ଆପଣ କାଢ଼ି ପାରିବେନି, ଦୁଇ ହାତ ମିଶିବାକୁ ହେବ। ଏଠି କିନ୍ତୁ କ'ଣ ଦେଖିଲେ? ବର୍ତ୍ତମାନ ଆପଣ ଯାହା ଦେଖିଲେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ସେ ଗୋଟିଏ ହାତ ବାମ ହାତ ତାଙ୍କର ଧରିଛନ୍ତି, ସେ କଡ଼ାକୁ ଧରିଛନ୍ତି, ଗୋଟିଏ ଡାହାଣ ହାତରେ ସେ ପତାକା ଗଣ୍ଠିଲାଟୁ କେଡ଼େ ବଡ଼ ଗଣ୍ଠିଲା ଆପଣ ଦେଖନ୍ତୁ। ସେ ଗୋଟିଏ ହାତରେ ଗଣ୍ଠିଲାଟାକୁ ପତାକାକୁ ଗୋଡ଼ଉଥାନ୍ତି, ପୁଣି ଆଉ ଥରେ ପତାକାକୁ ଗୋଡ଼ଉଥାନ୍ତି। ଇଏ ଅସମ୍ଭବ କଥା ନୁହଁ। କିନ୍ତୁ ସେ ପତାକା ଗଣ୍ଠିଲା ତାଙ୍କ ପାଖକୁ ନେଇଗଲେ ଗୋଟିଏ ହାତରେ। ଅର୍ଥାତ୍ ଗୋଟିଏ ହାତରେ କୂଅରୁ ପାଣି କାଢ଼ିଦେବେ ପ୍ରଭୁ ଚାହିଁଲେ। କୂଅ ଭିତରୁ ଯଦି କୁହାହେବ ପାଣି କାଢ଼ିବା ପାଇଁ, ପ୍ରଭୁ ଯଦି ଚାହିଁବେ ଯାହାକୁ କହିବେ ସିଏ କାଢ଼ିଦେବ। ତାହା ହିଁ ବର୍ତ୍ତମାନ ଆମେ ଅନୁଭବ କଲେ। ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଶକ୍ତି। ଏମିତି ଅନେକ ସମୟରେ ଅଲୌକିକ ଶକ୍ତି ଏଇ ସେବାରୁ ଅନୁଭବ କରନ୍ତି। ଆଜି ଯେଉଁ ସେବାଟିକୁ ଦେଖିଲେ, ବର୍ତ୍ତମାନ ସେ ଦି ହାତ ଲାଗିଛି, ପତାକା ଗଣ୍ଠିଲି ଉପରେ ଠିଆ ହେଇଛନ୍ତି, ସେଇ ପତାକା ଗଣ୍ଠିଲିକୁ ଦି ହାତରେ ସେ କୂଅରୁ ପାଣି କାଢ଼ିଲା ଭଳିଆ ନେଲେ। କିନ୍ତୁ ଯେଉଁଠି ଠିଆ ହେଇଥିଲେ ସେଠି ଦି ହାତ ଛାଡ଼ିଦେଲେ ସେ ପୁରା ଅଁଳା ବେଢ଼ାରୁ ପଳେଇ ଆସିବେ ତଳକୁ। ଯେଉଁ ସ୍ଥାନରେ ଠିଆ ହେଇକି ସେ ନେଲେ ପତାକା ଗଣ୍ଠିଲାଟିକୁ। ତେଣୁ କେଉଁଠି କେଉଁ ସ୍ଥାନରେ କେଉଁ ସ୍ଥିତିରେ କିଭଳି ଭାବରେ ସେବା କରିବେ, କିଏ କରୁଛି ସେବା, ତାହା ହିଁ ପ୍ରମାଣିତ ହେଲା। ଏଠି ପ୍ରଭୁଙ୍କର ସେ ଶକ୍ତି ରହିଛି ବା ପ୍ରଭୁ ହିଁ ନିଜେ ଏସବୁର ଉତ୍ସ, ତାଙ୍କରି ଭିତରେ ସେବା ଭିତରେ ପ୍ରଭୁ ଅଛନ୍ତି। ମା ପ୍ରଣାମ କଲେ, ପ୍ରଭୁ ଏ ଶଙ୍ଖା ସୁନ୍ଦର ତୁମରି, ଏ ଶଙ୍ଖା ସିନ୍ଦୁର ଆପଣ ହିଁ ସୁରକ୍ଷା ଦେବେ। ପ୍ରଣାମ ଟିକେ କରିଦେଲେ ମନ ଟିକେ ଶାନ୍ତି ଲାଗେ। ହାତ ଯୋଡ଼ି ହେଇଗଲେ ମନ ଟିକେ ଶାନ୍ତି ଲାଗେ। ହାତ ଯୋଡ଼ି ହେଇଗଲେ ପାପ କ୍ଷୟ ହୁଏ। କାରଣ ପାପ ପୁଣ୍ୟ ଦୁଇ ହସ୍ତ, ଗୋଟିଏ ହସ୍ତ କ'ଣ କରୁଛି, ଗୋଟିଏ ହସ୍ତ କ'ଣ କରୁଛି ଆପଣ ଜାଣିଛନ୍ତି। ଦୁଇଟି ହସ୍ତର କର୍ମ ସମାନ ନୁହଁ, କିନ୍ତୁ ଦୁଇଟି ହସ୍ତ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ଯୋଡ଼ି ହେଇଯାଏ, ପାପ ପୁଣ୍ୟ ମିଶିଯାଏ, ପୁଣ୍ୟର ବୃଦ୍ଧି ଘଟିଥାଏ। କାରଣ ଇଏ ଦେବାଳୟ, ଦେବତାଙ୍କର ସମ୍ମୁଖ ଭାଗ ଇଏ। କୌଣସି ଦେବାଳୟରେ ଆମେ ହାତ ଯୋଡ଼ିକି ଠିଆ ହେଉଛେ, ଅର୍ଥାତ ସମର୍ପିତ ହେଉଛେ ଏବଂ ସମର୍ପିତ ଭାବ ଦ୍ୱାରା ପ୍ରଭୁଙ୍କର କରୁଣା କୃପା ପାଇବା ସହିତ ନିଜର କୃତକର୍ମର ପାପ ବି ନାଶ ଯାଉଛି। ପାପ ପୁଣ୍ୟ ମିଶି ଯାଆନ୍ତି, ପୁଣ୍ୟ ବଳ ବଢ଼ିଥାଏ। ଧର୍ମ ବଳ ଯେମିତି ରହିଥାଏ, ସେମିତି ପୁଣ୍ୟ ବଳ ଆପଣଙ୍କ ସହିତ ରହିବ। ଦେଖାଯିବ ଶେଷ ଅବସ୍ଥାରେ ଦେଖାଯିବ କେତେ ପୁଣ୍ୟ ବଳ ରହିଛି, କେତେ ଧର୍ମ ବଳ ରହିଛି। ଶେଷ ଅବସ୍ଥାରେ ଦେଖାଯାଏନି କେତେ ଟଙ୍କା ବଳ, କେତେ ଘର ବଳ, କେତେ ଲୋକ ବଳ, ଏସବୁ ଦେଖାଯାଏନି। ସେତେବେଳେ ଦେଖାଯାଏ ଜୀବର ଧର୍ମ ବଳ କେତେ, ପୁଣ୍ୟ ବଳ କେତେ। ଧର୍ମ ପୁଣ୍ୟ ବଳରେ ୟାକୁ ନିର୍ଦ୍ଧାରିତ କରାଯାଉ, ସେତେବେଳେ ବିଚାର କରାଯିବ। ବର୍ତ୍ତମାନ ବିଚାର ପ୍ରତ୍ୟେକଙ୍କର ବିଚାର କରାଯାଏ। ଆପଣ ଭାବୁଛନ୍ତି ବିଚାର ହେବନି, ବିଚାର ହେବ। କାରଣ ଯିଏ ଆମକୁ ପଠେଇଛନ୍ତି, କାହିଁକି ପଠେଇଛନ୍ତି ସେ କଥା ସିଏ ଜାଣିଛନ୍ତି। ଆମେ ଆସିଲା ବେଳେ କ'ଣ କହିକି ଆସିଥିଲେ ସେ କଥା ଆମେ ମଧ୍ୟ ଜାଣିଛେ, କିନ୍ତୁ ଭୁଲି ଯାଉଛେ। ମାୟା ସଂସାରରେ ପଡ଼ି, ଭୋଗ ବିଳାସରେ ପଡ଼ି ଭୁଲି ଯାଉଛେ। ଯେଉଁମାନେ ଭୁଲି ଯାଆନ୍ତି ପୁନଶ୍ଚ ସେମାନଙ୍କର ଜ୍ଞାତ ହେଇଯାଏ, ଆରେ ଭଗବାନଙ୍କୁ କଥା ଦେଇଥିଲେ, ଭଗବାନ ମୋତେ ଦୁର୍ଲଭ ମଣିଷ ଜୀବନ କାହିଁକି ଦେଇଛନ୍ତି, କ'ଣ ଖାଇ ପିଇକି ମୌଜ ମଜଲିସ କରିବା ପାଇଁ ନା? ଏ ଆଖି ଦେଇଛନ୍ତି, ଏ ପାଟି ଦେଇଛନ୍ତି, ଏ କାନ ଦେଇଛନ୍ତି, ଏ ହାତ ଦେଇଛନ୍ତି, ଏ ଗୋଡ଼ ଦେଇଛନ୍ତି, କ'ଣ ପାଇଁ ନା ଏ ଶରୀର ଦେଇଛନ୍ତି ତାଙ୍କ ଶ୍ରୀକ୍ଷେତ୍ରରେ ଗଡ଼ିଯିବା ପାଇଁ। ହାତ ଦେଇଛନ୍ତି ପ୍ରଭୁଙ୍କ ଦ୍ୱାରସ୍ଥ ହିଁ ତାଙ୍କୁ ହାତ ଯୋଡ଼ି ପ୍ରଣାମଟିଏ କରିବା ପାଇଁ। ଏଇ ହାତରେ ସେ ସେବା କରେ, ଏଇ ହାତରେ ପ୍ରଣାମ କରେ, ଏଇ ହାତରେ ପୁଣ୍ୟ କରେ, ଏଇ ହାତରେ ପାପ କରେ। ତେଣୁ ଯେତେବେଳେ ଭଗବାନଙ୍କ କଥା ଚିନ୍ତା ଆସିବ, ପାପ ଚିନ୍ତା ଆସିବ ନାହିଁ, ପାପ ଚିନ୍ତା ଆସିବ ନାହିଁ, ପାପର ଭାବନା ଆସିବ ନାହିଁ, କୁଚିନ୍ତା ଆସିବ ନାହିଁ। ଯେତେବେଳେ ଭଗବାନଙ୍କୁ ଆପଣଙ୍କର ଚିନ୍ତାରେ ରଖିଥିବେ, ଭଗବାନଙ୍କୁ ଛାଡ଼ିକି ଚିନ୍ତା କରିବେ, ସେ ଚିନ୍ତାର ଫଳପ୍ରଦ ସିଦ୍ଧ ହେବ ନାହିଁ। ଯେକୌଣସି ଦେଖନ୍ତୁ, ଯେକୌଣସି ଚିନ୍ତା ଆପଣ କରନ୍ତୁ, ଭଗବାନଙ୍କୁ ନେଇ ଚିନ୍ତା କରନ୍ତୁ। ପ୍ରଭୁ, ଏ ଚିନ୍ତାଟି ଆପଣଙ୍କର। ଯାହା ଚିନ୍ତା ଆପଣ କୌଣସି ଗୋଟେ ଅନୁଷ୍ଠାନ କରନ୍ତୁ କିମ୍ବା କୌଣସି ଘର କରନ୍ତୁ, କୌଣସି ବ୍ୟବସାୟିକ କରନ୍ତୁ, କୌଣସି କାର୍ଯ୍ୟ କରନ୍ତୁ, କୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଚିନ୍ତା ପ୍ରଭୁଙ୍କୁ ନେଇ କରନ୍ତୁ। ଆଳତୀ ଦର୍ଶନ ବେଳେ ମଧ୍ୟ ଭକ୍ତଙ୍କର ସେଇ ଭାବାବେଗ ପରିବେଶ, ସେଇ ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ।
ଜନସମୁଦ୍ର ଭିତରେ ସମସ୍ତେ ଯେତେବେଳେ ଏକତ୍ରିତ ଏକ ସ୍ୱରରେ କୁହନ୍ତି ଜଗନ୍ନାଥଙ୍କର ନାମ, ସେ ଭାବ ସମୁଦ୍ର ହେଇଯାଏ। ଜନସମୁଦ୍ର ଭିତରେ ଭାବ ସମୁଦ୍ର, ଭାବ ସମୁଦ୍ର ଭିତରେ ଭାବଗ୍ରାହୀ। ସମସ୍ତଙ୍କୁ ଲାଗେ ଆମେ ଭଗବାନଙ୍କ ପାଖରେ ଅଛୁ। ଯେଉଁମାନେ ଆଜି ଦେଖୁଥିଲେ ତାଙ୍କର ଭାବାବେଗ, ଜୟ ଜୟକାର। କାହା ମୁହଁରେ ଦୁଃଖ ଥିଲା? ଦୁଃଖ କାହିଁକି ନଥିଲା? ସେ ଭଗବାନଙ୍କ ପାଖରେ ଅଛନ୍ତି। ଚିତ୍ତରେ, ମନରେ, ଚିନ୍ତାରେ, ଚେତନାରେ ଭଗବାନଙ୍କୁ ରଖିଦେଇଥାନ୍ତି, ଖୁସି ହେଇଯାଆନ୍ତି। ସର୍ବଦା ଭଗବାନ ଥିଲେ ଆମର ଖୁସି ଆସିବ। ଈଶ୍ୱର ପ୍ରାପ୍ତିର ଇଚ୍ଛା ସମସ୍ତଙ୍କର ଥାଏ, କାହାର ଈଶ୍ୱର ପ୍ରାପ୍ତିର ଇଚ୍ଛା ନଥାଏ? ସମସ୍ତେ ଈଶ୍ୱର ପ୍ରାପ୍ତି ହେବା ପାଇଁ ଆଶା। ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ, ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ଥିଲେ ମଧ୍ୟ ତିନୋଟି ମାର୍ଗ ପ୍ରଧାନ: କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ଯେତେବେଳେ ଜ୍ଞାନରୁ ଈଶ୍ୱରଙ୍କର ଅପରୋକ୍ଷ ସାକ୍ଷାତକାର ହୋଇଥାଏ, ଜ୍ଞାନରୁ, ଉପନିଷଦ ଜ୍ଞାନରୁ ଈଶ୍ୱରଙ୍କର ଅପରୋକ୍ଷ ସାକ୍ଷାତକାର ହୋଇଥାଏ। କିନ୍ତୁ ଉପନିଷଦର ଜ୍ଞାନ ଗୂଢ଼, ସାଧାରଣ ମନୁଷ୍ୟ ଏହାକୁ ବୁଝିପାରେ ନାହିଁ। ଉପନିଷଦର ଜ୍ଞାନ ହିଁ ଦିବ୍ୟ। ସେ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ହିଁ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବେ। କିନ୍ତୁ ଏଠି ବର୍ତ୍ତମାନ କର୍ଣ୍ଣିକା ଉପରେ ଯେତେବେଳେ ଦଣ୍ଡାୟମାନ ହୋଇଛନ୍ତି ଧ୍ୱଜାବନ୍ଦା ସେବକ, ଏଠି ସମସ୍ତ ଭକ୍ତ ପ୍ରଭୁଙ୍କୁ, ପରମବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଛନ୍ତି। ଜୟ ଜୟକାରରୁ ସେ ପ୍ରଭୁଙ୍କର ହେଇଯାଆନ୍ତି। କର୍ଣ୍ଣିକାକୁ ଯାଆନ୍ତି। କର୍ଣ୍ଣିକାରେ ଯେତେବେଳେ ପହଞ୍ଚିଲେ, ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ ପ୍ରଣାମ କଲା ଭିତରେ ଭକ୍ତମାନେ ମଧ୍ୟ ସିଏ ଦଣ୍ଡ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରିବା ଭିତରେ ପ୍ରତ୍ୟେକ ଭକ୍ତ ଯିଏ ତୁଣ୍ଡରେ ପ୍ରଭୁଙ୍କ ନାଁ ଧରିଛି, ହାତ ଟେକି ଦେଇଛି, ସେ ପ୍ରଭୁଙ୍କର ପାଦ ସ୍ପର୍ଶ କଲା ଭଳି ଅନୁଭବ କରିଥାଏ। ଯେଉଁ ପଦାରବିନ୍ଦକୁ ଚାହିଁଥାନ୍ତି, ଶ୍ରୀ ନୀଳଚକ୍ରଙ୍କର ଦର୍ଶନ ସହିତ ଚକ୍ରନାରାୟଣଙ୍କର ପଦସ୍ପର୍ଶ କରିବାର ଅନୁଭବ ହୁଏ ଧ୍ୱଜାବନ୍ଦା ସମୟରେ। ତେଣୁ ଜ୍ଞାନ କଥା କହୁଥିଲେ, ଜ୍ଞାନ ମାର୍ଗ, କର୍ମ ମାର୍ଗ, ଭକ୍ତି ମାର୍ଗ, ତିନୋଟି ମାର୍ଗ ପ୍ରଧାନ। ବିଳାସୀ ମଣିଷ ଯେତେବେଳେ ଦେଖିବେ, ଜ୍ଞାନକୁ ଅନୁଭବ କରିପାରେ ନାହିଁ। ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା କଷ୍ଟକର ହୁଏ। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ। ବୈରାଗ୍ୟ ବିନା ଜ୍ଞାନ ମାର୍ଗରେ ସଫଳତା ମିଳିନଥାଏ। ବୈରାଗ୍ୟ ମିଳିବା ସହଜ ନୁହଁ। ଜ୍ଞାନରେ ବୈରାଗ ଆସିଲେ, ପ୍ରଣାମ କରୁଛନ୍ତି ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ନୀଳଚକ୍ରଙ୍କୁ ପ୍ରଣାମ କରୁଛନ୍ତି। କାରଣ ସିଏ ଯେତେବେଳେ ପ୍ରଣାମ କରନ୍ତି, ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କୁ ପ୍ରଣାମ କରନ୍ତି। ସେ ଈଶ୍ୱର ସର୍ବେଶ୍ୱର ପରମେଶ୍ୱରଙ୍କୁ ଚିନ୍ତା କରିକି ପ୍ରଣାମ କରନ୍ତି। ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କଲେ ପୁଣି କର୍ଣ୍ଣିକାକୁ। ଆଜି ଦୁଇ ଜଣ ବ୍ରହ୍ମଦଣ୍ଡ ସ୍ପର୍ଶ କରି ସେବକ ଆସିଛନ୍ତି। ଇଏ ତୃତୀୟ ବ୍ରହ୍ମଦଣ୍ଡ ସ୍ପର୍ଶ କରିବାର ଅକ୍ଷୟ ଦଣ୍ଡ କର୍ଣ୍ଣିକା ଉପରେ ଯାଇ ପହଞ୍ଚିଗଲେ। ପହଞ୍ଚିବା ପରେ ନିଶ୍ଚିତ ଭାବରେ ତାଙ୍କର ପ୍ରଣାମ ମୁଦ୍ରା କରିବା ପୂର୍ବରୁ ଗଳାରେ ଥିବା ପତିତ ପାବନ ପତାକାଟିକୁ ଯେତେବେଳେ ନିଜ ବେକରୁ କାଢ଼ି ସେ ତାଙ୍କର ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି, ସେବାକୁ ସମର୍ପି ଦେଇଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ନିଜର ସଂସାରକୁ ସମର୍ପି ଦେଇଛନ୍ତି ଭଗବାନଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀକୁ ଆସିଲେ ଗୋଟିଏ ଶବ୍ଦ ଶୁଭାଯାଏ ଜଗନ୍ନାଥଙ୍କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର କ୍ଷେତ୍ର। ତେଣୁ ଏଠି ଯେତେବେଳେ ଦେଖିବେ କେବଳ ଜଗନ୍ନାଥ ହିଁ ଜଗନ୍ନାଥମୟ ସର୍ବତ୍ର। ଏ ଜଗତ ଜଗନ୍ନାଥମୟ, ସେ ଜଗତର ନାଥ, ଜଗତନାଥ ବୋଲି ଜଗତ ଯାହାଙ୍କ ଉଦର ଭିତରେ ସମସ୍ତ ସଂସାରର ସମସ୍ତ ସୃଷ୍ଟିକୁ ସେ ରଖିଦେଇ ପାରନ୍ତି। ଆଜି ସେଇ ଜଗତ ସ୍ରଷ୍ଟା, ଜଗତର ନାଥ, ବିଶ୍ୱ ନିୟନ୍ତା ପ୍ରଭୁ ତାଙ୍କର ଅପଲକ ନେତ୍ରରେ ସୃଷ୍ଟିକୁ ଚାହିଁଛନ୍ତି। ଆଜି ସେବା କିଭଳି ଭାବରେ ସେବକ ତାଙ୍କର କରୁଛନ୍ତି, ତାଙ୍କର ଚକ୍ଷୁ ମଧ୍ୟ ସେଠି ରହିଛି। ସେଇ ଅପଲକ ନେତ୍ରରେ ସେ ଚାହିଁଛନ୍ତି। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ଅକ୍ଷଦଣ୍ଡରେ ସ୍ଥାନିତ କରୁଛନ୍ତି, ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ରଖି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ସେ ନାରାୟଣଙ୍କର ନାମକୁ ଚକ୍ରଙ୍କ ଉପରେ ରହି ଶ୍ରୀଚକ୍ର, ଶ୍ରୀ ନୀଳଚକ୍ର, ନୀଳଚକ୍ରର ଶୀର୍ଷଭାଗ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପତିତ ପାବନ ବାନା ଯେତେବେଳେ ତାଙ୍କର ବ୍ରହ୍ମଦଣ୍ଡରେ ବାନ୍ଧୁଛନ୍ତି, ସେହି ସମୟରେ ହିଁ ଭକ୍ତମାନେ ଆନନ୍ଦର ଲହରୀ, ଆନନ୍ଦର ଭାବର ସମୁଦ୍ର ସୃଷ୍ଟି କରନ୍ତି। ପ୍ରତ୍ୟେକ ହୃଦୟରେ ଭାବରସ ପରିପୂର୍ଣ୍ଣ ହୋଇଯାଏ। ସେ ଭାବରସ ଦ୍ୱାରା ଭାବଗ୍ରାହୀଙ୍କର ନାମକୁ ଉଚ୍ଚାରଣ କରି ପରମ ଆନନ୍ଦ, ପରମ ଶାନ୍ତି, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଥାନ୍ତି।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆପଣ ସମୟ ଦେଇଥିଲେ, ସେଇ ଧ୍ୱଜାବନ୍ଦା ସେବାର ଶେଷ ପର୍ଯ୍ୟାୟ ଯେତେବେଳେ ବ୍ରହ୍ମଦଣ୍ଡରେ ପତିତ ପାବନ ବାନା ବନ୍ଧାଯାଏ, କେବଳ ନୀଳଚକ୍ର ଦିଶୁଥାନ୍ତି, ପତିତ ପାବନ ବାନା ଦିଶୁଥାନ୍ତି ଏବଂ ପ୍ରଭୁଙ୍କର ଅନନ୍ତ ଆକାଶ ମଧ୍ୟ ଦୃଶ୍ୟମାନ ହେଇଥାନ୍ତି। ସେ ଅନନ୍ତ ଆକାଶର ତଳେ ପବନର ବେଗରେ ନୃତ୍ୟରତ ପତିତ ପାବନ ବାନା ଯେତେବେଳେ ନାଚିବାକୁ ଆରମ୍ଭ କରନ୍ତି, ସେତେବେଳେ ସମସ୍ତ ଦୁଃଖୀ ରଙ୍କି ଜଗତର ପ୍ରତ୍ୟେକ ପ୍ରାଣୀ ନାଚି ଉଠେ ତାଙ୍କର ମନ। ତେଣୁ ପ୍ରଭୁଙ୍କର ଇଏ ସେବାର ଦର୍ଶନର ଯେଉଁ ସୌଭାଗ୍ୟ ଆମେ ପ୍ରାପ୍ତ ହେଇଥିଲେ, ସେବା ଦର୍ଶନ ପରେ ପରେ ଦର୍ଶନ ପରେ ଆମେ ଶ୍ରବଣ ମାଧ୍ୟମକୁ ଯାଇଥାଉ। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ପ୍ରଥମ ସ୍କନ୍ଦ 16 ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଭଗବାନଙ୍କୁ ଆମେ ଅନୁଭବ କରିବା ଏବଂ ସେ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କର ଭାବର କଣ୍ଠରେ ଆସନ୍ତୁ ପ୍ରଥମ ସ୍କନ୍ଦ 16 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁକୃପା ଲାଭ କରି ସମର୍ପିତ ଭାବରେ ପ୍ରଭୁଙ୍କର ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।